Hi friends, welcome to my channel. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ଉପଲକ୍ଷେ ଆମେ ଆଜି ମା ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବାକୁ ଆସିଛୁ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ, ମା ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବା ଆଉ ବୁଲିକି ଦେଖିବା ତାଙ୍କ ପୀଠ।
ମନ୍ଦିର ଗେଟ୍ ବି ତ ଆସିଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ମା ଘଟଗାଁ ତାରିଣୀଙ୍କ ପୀଠରେ ଆମେ ଆସିକି ପହଞ୍ଚିଗଲୁ। ଆଉ ଆପଣ ଆଗରେ ଦେଖିପାରୁଥିବେ, ଏଇଟା ହେଉଛି ମା ତାରିଣୀଙ୍କ ପୀଠକୁ ଯିବାର ଗେଟ୍। ତ ଚାଲନ୍ତୁ, ଭିତରକୁ ଯିବା ଆଉ ମା ତାରିଣୀକି ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମା ଘଟଗାଁ ତାରିଣୀଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟି ହେଇଛି। ଆଉ ଏପଟେ ଗୋଟେ ପାଣି ଟାଙ୍କି ମଧ୍ୟ ହେଇଛି କଳସ ଆକୃତିର। ତ ଚାଲନ୍ତୁ, ଭିତରକୁ ଯିବା ଓ ବୁଲିକି ମାଆଙ୍କୁ ଦର୍ଶନ କରିବା।
ପୂଜା ଚାଲିଛି ଆଉ। ମାମା, ମୁଁ ଟିକେ ହାତ ଧୋଇକି ପଳେଇ ଯାଉଛି।
ଆମେ ବି ଗୋଡ଼ ଚାଲ, ଗୋଡ଼ ହାତ
ଥିଲି ବା। ସେଇଟା କୋଉ ମନ୍ଦିର?
ଡାଲାରେ ମୋ
କଳସ ପଇଡ଼ ଇଏ ଆଉ କାଲୁଆ ପାଣି ପୁରା। ଗୋଡ଼ ତାତି ଯାଉଛି ରେ।
ସେମିତି ଛିଞ୍ଚନ୍ତିନି।
ଜୟ ମା ତାରିଣୀ।
ମାମା।
ମୋବାଇଲ ଭିତରୁ ଯାଉନଥିବ, ଏଠି ଶୋ କରନା। ଏଠି କରିକି ମୋବାଇଲ ରଖିଦେବୁ।
ହଉ ହଉ।
କରିକି ନବୁନି।
ହଉ।
ନହେଲେ ଆସିଲେ କରିବୁ, ରଖିଦେ ମୋବାଇଲ ପକେଟ, ହେଲା।
ହଉ ହଉ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମା ତାରିଣୀଙ୍କ ସମ୍ମୁଖ ଦ୍ୱାର। ତ ଚାଲନ୍ତୁ ମଧ୍ୟ ଦର୍ଶନ କରିବା। ଏଇଟା ହେଉଛି ମା ତାରିଣୀଙ୍କ ଗେଟ୍। ତ ଫ୍ରେଣ୍ଡସ୍, ମା ତାରିଣୀଙ୍କର ଭଲରେ ଭଲରେ ଦର୍ଶନ ମଧ୍ୟ ହେଇଗଲା। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ଭିତରକୁ ମୋବାଇଲ ଆଲାଉ ନଥିଲା। ସେପଟେ ଯେଉଁ ଲକର୍ ରୁମ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ମା ତାରିଣୀଙ୍କ ଆମେ ବହୁତ ଭଲରେ ଦର୍ଶନ କଲୁ, ଭୋଗ ମଧ୍ୟ କଲୁ। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି ସେଥିପାଇଁ, କାରଣ ମୋବାଇଲଟା ଭିତରକୁ ଛାଡ଼ୁନଥିଲେ। ତ ଚାଲନ୍ତୁ, ମା ତାରିଣୀଙ୍କ ଚାରିକଡ଼ ପୀଠ ଟିକେ ବୁଲିକି ଦେଖିବା ଆଉ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ଦର୍ଶନ କରିବା। ସୋ ଫ୍ରେଣ୍ଡସ୍, ଏପଟେ ମା ତାରିଣୀଙ୍କର ଗୋଟେ ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ ମଧ୍ୟ ହେଇଛି, ଯେଉଁଠି ଲେଖା ହେଇଛି ଘଟଗାଁ ମା ତାରିଣୀ। ଆପଣ ଆସିଲେ ନିହାତି ଏଠି ସେଲ୍ଫି ନେଇପାରିବେ। ଆଉ ଚାରିକଡ଼େ ବହୁତ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲାଗିଛି।
କରିଛନ୍ତି ଯେ ଏଇଟା ଯୋଉ ସେଲ୍ଫି ପଏଣ୍ଟଟା କରିଛନ୍ତି।
ଆଉ ଏଇଟା ହେଉଛି ସେଇ ସେଲ୍ଫି ପଏଣ୍ଟ, ଯେଉଁଠି ଲେଖା ହେଇଛି ମା ଘଟଗାଁ ତାରିଣୀ।
ଘଟଗାଁ ତାରିଣୀଙ୍କର ଭଲ ଲାଗୁଛି। ଭଲ ଲାଗୁଛି।
ଆଉ ଏପଟେ ବହୁତ ସୁନ୍ଦର ପେଣ୍ଟିଂ ମଧ୍ୟ ହେଇଛି। ତ ଆପଣମାନେ ନିଶ୍ଚିତ ଏ ଜାଗାକୁ ଆସିବେ ଦର୍ଶନ କରିବାକୁ, ବହୁତ ସୁନ୍ଦର ଜାଗାଟିଏ।
ଏ ଭିତରେ ବି ଫୁଲ ଗଛ ଥୁଆ।
ସୋ ଫ୍ରେଣ୍ଡସ୍, ଏପଟେ ମା ତାରିଣୀଙ୍କ ଫଟୋ ଷ୍ଟୁଡ଼ିଓ ମଧ୍ୟ ଅଛି। ଆପଣ ଚାହିଁଲେ ଏଠି ନିଜର ଫଟୋ ମଧ୍ୟ ଉଠାଇ ପାରିବେ। ଆଉ ଏପଟେ ଅନ୍ନପ୍ରସାଦ ବୁକିଂ କାଉଣ୍ଟର ଅଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମା ତାରିଣୀଙ୍କର ରୋଷଶାଳା, ଯେଉଁଟା ଆପଣ ଆଗରେ ଦେଖିପାରୁଥିବେ। ଆଉ ଏପଟେ ହେଉଛି ମା ତାରିଣୀଙ୍କ ପ୍ରସ୍ଥାନ ଦ୍ୱାର, ସିକ୍ୟୁରିଟି ମଧ୍ୟ ଜଗିଛନ୍ତି। ତ ଚାଲନ୍ତୁ, ମା ତାରିଣୀଙ୍କ ପ୍ରସାଦ ସେବନ କରିବା ଆଉ ଏଠି ଟିକେ ଗୋଡ଼ ହାତ ଧୋଇକି ଭିତରକୁ ଯିବା।
କିଛି ଶୁଣୁନି, ଖାଲି ଗଜର ଗଜର ହେଲେ ରାଗ ଚିଡ଼ିବନି?
ଅନ୍ନପ୍ରସାଦ କେନ୍ଦ୍ର। ଏଇଟା ରୋଷେଇ ଘରଟା ନା? ସିସିଟିଭି ବି ଲାଗିଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମା ତାରିଣୀଙ୍କ ଅନ୍ନପ୍ରସାଦ କେନ୍ଦ୍ର। ଏପଟେ ରୋଷେଇ ମଧ୍ୟ ଚାଲିଛି ମାଆଙ୍କର। ତ ଚାଲନ୍ତୁ ଭିତରକୁ ଯିବା ଓ ପ୍ରସାଦ ସେବନ କରିବା। ଏପଟେ ଟିକେଟ୍ ହେଉଛି, ଆପଣ ଟିକେଟ୍ କରିକି ହିଁ ଭିତରକୁ ଯାଇପାରିବେ ପ୍ରସାଦ ସେବନ କରିବାକୁ। ତ ଚାଲନ୍ତୁ ପ୍ରସାଦ ସେବନ କରିବା।
ମାମା।
ଆଉ ଆସିଗଲା ବି ମାଆଙ୍କର ଭୋଗ, ମାନେ ପ୍ରସାଦ।
ମାମା, ଆମେ ତିନି ଜଣ ଏକା।
ଫାଷ୍ଟ ଆସିଛି ଖେଚୁଡ଼ି।
ଆମେ ତିନି ଜଣ ଏକା।
ଡାଲମା, ତ ଫ୍ରେଣ୍ଡସ୍, ତାପରେ ଖଟା ଆଉ ମିକ୍ସ ତରକାରୀ ମଧ୍ୟ ଆସିଗଲା। ତ ଚାଲନ୍ତୁ ମାଆଙ୍କର ଟିକେ ପ୍ରସାଦ ସେବନ କରିବା ଆଉ ତାପରେ ମୁଁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ମାଆଙ୍କର ଅନ୍ନ ପ୍ରସାଦ ମଧ୍ୟ ଆମେ ସେବନ କରିଦେଲୁ। ଏପଟେ ଗୋଟେ ପାନ୍ଥ ନିବାସ ମଧ୍ୟ ଅଛି, ଆପଣ ଆସିଲେ ଏଠି ରହି ମଧ୍ୟ ପାରିବେ। ତ ମାଆଙ୍କ ପ୍ରସାଦ ବହୁତ ସ୍ୱାଦିଷ୍ଟ ହେଇଥିଲା। ତ ଚାଲନ୍ତୁ ଏବେ ମନ୍ଦିର ଚାରିକଡ଼ ଟିକେ ବୁଲିବା ଆଉ ଦେଖିବା। ଏପଟେ ଗୋଟେ ପାର୍କ ମଧ୍ୟ ଅଛି, ଛୋଟ ପାର୍କ ହେଇଛି। ତ ଚାଲନ୍ତୁ ସେପଟକୁ ଯିବା ଆଉ ଦେଖିବା।
ଏଇଟା କୋଉ ମନ୍ଦିର? ଭଲ ଦେଖା, ଏଇପଟେ ଟିକେ ଛାଇ ଅଛି, ଭଲ ଲାଗୁଛି। ଶିବ ମନ୍ଦିର। ଏ କି ନଡ଼ିଆ ବାବା!
ହଁ, ନଡ଼ିଆ ପା ଏଠି ବାଡ଼ା ହେଉଛି ମାଆଙ୍କ ପାଖରେ।
ଇସ୍, ଏ ବାବାରେ, ପୁରା ଭଣ୍ଡାର, ଟ୍ରକ ଟ୍ରକ ଆଉଛି ଆଉ।
ସୋ ଫ୍ରେଣ୍ଡସ୍, ଯେଉଁ ଯେତେ ଲୋକ ମା ତାରିଣୀକି ନଡ଼ିଆ ପଠାନ୍ତି ମାନସିକ କରି, ସେ ନଡ଼ିଆ ସବୁ ଏଇଠି ଗଦା ହେଇଛି।
ମାମା।
ଆପଣ ଦେଖିପାରୁଥିବେ, ବହୁତ ସାରା ନଡ଼ିଆ ଗଦା ହେଇଛି। ଆଉ ଏଗୁଡ଼ା ମା ତାରିଣୀଙ୍କ ପାଖେ ପୂଜା ହେଇକି ବିକ୍ରି ହେବାକୁ ଯାଉଛି।
ପ୍ରସାଦାଳୟ ଏପଟେ ବି ଅଛି ନା? ଦୁଆରଶୁଣୀ ମନ୍ଦିର।
ନାଲି ଲତା କନିଅର ଦେଖ।
କାଇଁ ନାଲି ଲଟା?
ସେଠି କ୍ୟାଣ୍ଟିନ୍ ଅଛି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଗାର୍ଡ଼େନ୍, ଯେଉଁ ଗାର୍ଡ଼େନ୍ ବିଷୟରେ ମୁଁ ଆଉ ଟିକେ ପୂର୍ବରୁ କହୁଥିଲି। ତ ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ଦେଖିପାରୁଥିବେ ଏଠି।
ବହୁତ ଛୋଟ ଛୋଟ ଗଛରେ ଫୁଲ ଫୁଟିଛି।
ଆଉ ବହୁତ ସୁନ୍ଦର ଜାଗାଟି ମଧ୍ୟ, ସିମେଣ୍ଟରେ ଘୋଡ଼ା, ହାତୀ, ବାଘ ସବୁ ହେଇଛି। ଆଉ ଏପଟେ ରହିଛି ପାନ୍ଥ ନିବାସ ଆଉ ଗୋଟେ ପ୍ରସାଦାଳୟ ମଧ୍ୟ ଅଛି।
ତାରିଣୀଙ୍କ ତୀର୍ଥ ନିବାସ।
ଆପଣମାନେ ଆସିଲେ ଏଠି ରହିକି ଖାଇପାରିବେ ଆଉ ବୁଲିକି ଏନ୍ଜୟ ମଧ୍ୟ କରିପାରିବେ।
ଚାଲ, ଏଇଠି ଟିକେ ବସିଯିବା।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି।
ସେଇପଟକୁ ଛାଇ ଅଛି, ସେଇପଟେ ବସିଯିବା ଆଉ।
ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ।
ଧରିଛି। ଏଇଟା ପ୍ରସ୍ଥାନ ଦ୍ୱାରଟା ନା? ଏଇ ଗଛଟା ଭଲ ଲାଗୁଛି, ଏଇଠିକି ପଳେଇ ଆସ। ସେ ତ ଜାଣିଛନ୍ତି, ଏଇଠି ବସିବା ଆଉ। ଓହୋ।
ସୋ ଫ୍ରେଣ୍ଡସ୍, ମା ତାରିଣୀଙ୍କ ଦର୍ଶନ ସାରି ଆମେ ଏବେ ଘରକୁ ଯାଉଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ତ ରଖୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।